ରାମଚରିତ ମାନସ ଶୁଣିବା ଆସ, ରାମଚରିତ ମାନସ।
ହରି ଗଣେଶାୟ ନମଃ। ଓಂ ଗୁରୁଭ୍ୟୋ ନମଃ। ଶ୍ରୀ ସୀତାରାମାଭ୍ୟାଂ ନମଃ। ମାତୃପିତୃ ଶ୍ରୀଚରଣ କମଳେଭ୍ୟୋ ନମଃ। ରାମାୟଣ କେ ରସିକ ବର ଭକ୍ତରାଜ ମତି ଆୟ ସୁଆସନ लीजिए तेज पुंज कपि, तेज पुंज महावीर। बोलिए भक्तवत्सल भगवान की ଆସ ରାମଚରିତ ମାନସ ଶୁଣିବା।
ଜୟ। ରାମଚରିତ ମାନସ ଶୁଣିବା।
ଆସ ରାମଚରିତ ମାନସ ଶୁଣିବା।
ଆସ ରାମଚରିତ ମାନସ ଶୁଣିବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ସୀତାରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ସୀତାରାମ।
ଶ୍ରୀ ରାମ ଜୟ ରାମ ସୀତାରାମ ରାଜା ରାମ।
ଶ୍ରୀରାମ ଜୟ ରାମ ଜୟ ରାମ ସୀତାରାମ।
ଗାଇ ଭକ୍ତି ବୁଣିବା। ଆସ
ରାମଚରିତ ମାନସ ଶୁଣିବା। ଆସ ରାମଚରିତ ମାନସ ଶୁଣିବା। ଆସ ରାମଚରିତ ମାନସ ଶୁଣିବା।
ପୀୟୁଷ ଟିଭିର ପବିତ୍ର ଶ୍ରୀରାମଚରିତ ମାନସ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପ୍ରଣାମ ସହିତ ସ୍ୱାଗତ ଜଣାଉଛି। ହେ ସଜ୍ଜନମାନେ, ଆପଣମାନେ ବିଗତ ଅଧ୍ୟାୟରେ ଶ୍ରବଣ କରୁଥିଲେ ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀଦାସ ମହାରାଜ ସେହି ବରବେଶୀ କନ୍ୟାଟିର ମସ୍ତକରେ ଆଜି ହସ୍ତରେଖା ବୁଲେଇ ଦେଇଛନ୍ତି, ଆଶୀର୍ବାଦ କରିଦେଇଛନ୍ତି, ମନ୍ତ୍ର ପ୍ରଦାନ କରିଦେଇଛନ୍ତି, ଯଦ୍ୱାରା କି ସେଇ ଝିଅ ପୁଅ ହୋଇଯାଇଛି, ପୁଅ ରୂପରେ ପରିଣତ ହୋଇଯାଇଛି, ପୁଅ ରୂପରେ ପାଲଟି ଯାଇଛି। ଯେତେବେଳେ ଆଜି ଦ୍ରାବିଡ଼ ରାଜା ଦେଖିଦେଲେ ତୁଳସୀଙ୍କର ଏ ଅଲୌକିକ ଶକ୍ତିକୁ, ତୁଳସୀଙ୍କର ପାଦ ତଳେ ପଡ଼ିଗଲେ। କହିଲେ, ମହାରାଜ, ମୁଁ ରକ୍ଷା ପାଇଗଲି, ମୁଁ ରକ୍ଷା ପାଇଗଲି। ଗୋସ୍ୱାମୀ କହିଲେ, ନାଇଁରେ ଧନ, ଏ ହେଉଛି ମାନସ ଗ୍ରନ୍ଥର ମହାତ୍ମ୍ୟ, ଏ ରାମଚରିତ ମାନସ ମହାତ୍ମ୍ୟ ତୁମେ ଆଜି ଜାଣିଲ। ଏଇଭଳି ଭାବରେ ଜୀବନରେ ଯେତେ ସମସ୍ୟା ସମାଧାନ ଥାଏ, ଏ ରାମଚରିତ ମାନସ ହିଁ ସମସ୍ତ ସମସ୍ୟାର ସମାଧାନ କରିଦେଇ ପାରିବେ। ଆଜି ସୁନ୍ଦର ଭାବରେ ଦ୍ରାବିଡ଼ ରାଜାଙ୍କର ପୁଅ ସହିତ କାଶୀ ରାଜାଙ୍କ ଝିଅ ସହ ଆଜି କ'ଣ ବିବାହ ସମ୍ପନ୍ନ ହୋଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ତୁଳସୀଦାସଜୀ କହୁଛନ୍ତି। କହିଲେ, ସମସ୍ତ ଜୀବନର ସମସ୍ୟାର ସମାଧାନ ରାମଚରିତ ମାନସ ଗ୍ରନ୍ଥ ହିଁ ଉପଯୁକ୍ତ ଗ୍ରନ୍ଥ। ଯାହା ପଢ଼ିଲେ, ଶୁଣିଲେ, କହିଲେ ଏ ଆମ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ଆମ ଜୀବନର ସମସ୍ୟା ରହିଛି, ଆମ ପରିବାରରେ ସମସ୍ୟା ରହିଛି, ଆମ ଦେଶ ବିଦେଶରେ ସମସ୍ୟା ରହିଛି, ଏ ସମସ୍ୟାର ସମାଧାନ ହିଁ ରାମଚରିତ ମାନସ ଦେଇପାରିବେ। ଆପଣମାନେ ଗୋଟିଏ ଉଦାହରଣ ଜାଣିପାରିବେ। ଗୋଟିଏ ଷ୍ଟେସନରେ ଜଣେ ସାଧୁ ମହାରାଜ ବସି ଶ୍ରୀରାମଚରିତ ମାନସ ଗ୍ରନ୍ଥ ପାଠ କରୁଛନ୍ତି। ଏହି ସମୟରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପହଞ୍ଚିଲେ। ସ୍ୱାମୀ ଜଣକ ହେଉଛନ୍ତି ପରମ ଭକ୍ତ, ଭଗବାନଙ୍କର ପରମ ଭକ୍ତଟିଏ। ପଚାରିଲେ, ମହାରାଜ, ଆପଣ ଯେଉଁ ଗ୍ରନ୍ଥ ପାଠ କରୁଛନ୍ତି ସେ କେଉଁ ଗ୍ରନ୍ଥ? ସାଧୁ ମହାରାଜ କହିଲେ, ଏ ହେଉଛନ୍ତି ରାମଚରିତ ମାନସ ଗ୍ରନ୍ଥ। ନା, ବହୁତ ତ ରାମାୟଣ ଅଛନ୍ତି, ମୁଁ କେତେ ରାମାୟଣ ପଢିଛି, କିନ୍ତୁ ରାମଚରିତ ମାନସ ତ ପଢି ନାହିଁ, ଜାଣି ନାହିଁ। ସାଧୁ ମହାରାଜ କହିଲେ, ବାବୁ, ଏ ହେଉଛନ୍ତି ମହାନ ଗ୍ରନ୍ଥ, ଭକ୍ତିର ଗ୍ରନ୍ଥ, ଆଶୀର୍ବାଦାତ୍ମକ ଗ୍ରନ୍ଥ। ଏହାକୁ ପଢ଼ିଲେ ଶୁଣିଲେ ଜୀବନର ସମସ୍ତ ସମସ୍ୟା ସମାଧାନ ହୋଇଯିବ। ସଙ୍ଗେ ସଙ୍ଗେ ବାବୁ ଜଣକ କହିଲେ, ମହାରାଜ, ତାହେଲେ ଏ ରାମଚରିତ ମାନସରେ କ'ଣ ଅଛି? ନା ସବୁ ଅଛି, ସମସ୍ତଙ୍କ ପାଇଁ ଅଛି। ଯାହା କିଛି ଖୋଜିବ ତାହା କିଛି ହିଁ ପାଇବ। ଏ ସଂସାରର କଥା ରାମଚରିତ ମାନସରୁ ଆମକୁ ଜାଣିବା ପାଇଁ ପଡ଼ିବ। ଏହି ସମୟରେ ବାବୁ ଜଣକ କହିଲେ, ମହାରାଜ, ଆପଣ କୁଆଡ଼େ ଯିବେ? ମହାରାଜ କହିଲେ, ବାବୁ, ମୁଁ ପୁରୀ ଯିବି, ଶ୍ରୀକ୍ଷେତ୍ର ଧାମକୁ ଯିବି। ବାବୁ ଜଣ କହିଲେ, ଆମେ ମଧ୍ୟ ଶ୍ରୀକ୍ଷେତ୍ର ଧାମକୁ ଯିବୁ। ଅପେକ୍ଷା କରିଛନ୍ତି ଟ୍ରେନକୁ। ଟ୍ରେନ ଆସିଲା, ଠିଆ ହେଲା। ଏଇ ଗହଳି ଭିତରେ ସାଧୁ ଜଣକ ଚଢ଼ିଗଲେ ଟ୍ରେନ ଭିତରକୁ, ବଗି ଭିତରକୁ। ବାବୁ ଜଣକ ତାଙ୍କ ପଛରେ ଚଢ଼ିଗଲେ। ଟ୍ରେନଟି ଗତିଶୀଳ ହେଲା। ଯେତେବେଳେ ଟ୍ରେନଟି ଛାଡ଼ିଦେଲା, କିଛି ବାଟ ଆଗକୁ ଯାଇଛି, ସାଧୁ ମହାରାଜଙ୍କ ପାଖରେ ବାବୁ ଜଣକ ବସିଛନ୍ତି। ହଠାତ୍ ଗୋଟାଏ ଚିତ୍କାର କଲେ, ମୋ ସ୍ତ୍ରୀ ରହିଗଲା, ମୋ ସ୍ତ୍ରୀ ରହିଗଲା, ମୋ ସ୍ତ୍ରୀକୁ ମୁଁ ଆଉ ଟ୍ରେନକୁ ଚଢ଼େଇ ପାରିନାହିଁ। ସଙ୍ଗେ ସଙ୍ଗେ ଚେନ୍ ପୁଲିଂ କରାଗଲା, ଗାଡ଼ି ରହିଲା। ତାଙ୍କ ସ୍ତ୍ରୀ ଆସିଲେ, ପାଖରେ ବସିଲେ, ଗାଡ଼ି ଧୀରେ ଧୀରେ ଛାଡ଼ିଲା। କିଛି ବାଟ ଯାଇଛି, ସାଧୁ ମହାରାଜ କହିଲେ, ବାବୁ, ଜୀବନରେ ମହାନ ଭୁଲ କରିଦେଲ। ଯେଉଁ ଭୁଲର ସମସ୍ୟା ସମାଧାନ କେହି କରିପାରିବେ ନାହିଁ, କେବଳ ହିଁ ରାମଚରିତ ମାନସ ଗ୍ରନ୍ଥ ଶିକ୍ଷା ଦେଲେ। କହିଲେ, ଏମିତି ଭୁଲ ଜୀବନରେ କରିବ ନାହିଁ। ବାବୁ ଜଣକ କାକୁସ୍ଥ ହୋଇ ପଡ଼ିଲେ। କହିଲେ, ମହାରାଜ, ନହ, ତୁମର ନିୟମ ହେଉଛି ସଙ୍ଗରେ ଧର୍ମପତ୍ନୀ ଆସିଛନ୍ତି, ସ୍ତ୍ରୀ ତୁମର ଆସିଛନ୍ତି, ତୁମେ ସ୍ତ୍ରୀକୁ ସିନା ଟ୍ରେନ ଉପରକୁ ଚଢ଼େଇକି ପଛରେ ନିଜେ ଚଢ଼ିଥାନ୍ତ, ତମେ କଣ ଆଗ ଚଢ଼ିଗଲ, ତାପରେ ସ୍ତ୍ରୀକି ଛାଡ଼ିଦେଲ? ହେ, ଇଏ କୋଉ କଥା? ଇଏ ତ ସମାଜର କଥା ଶିକ୍ଷା ନୁହେଁ, ଏ ତ ଆଦର୍ଶନୀୟ କଥା ନୁହେଁ। ଶୁଣ, ରାମଚରିତ ମାନସ କଣ କହିଲେ। ହାତ ଯୋଡ଼ି ଦେଇଛନ୍ତି ବାବୁ ଜଣକ। ସାଧୁ ମହାରାଜ ସୁନ୍ଦର ଚୌପାଇଟିଏ ପଢିଲେ। କଣ କହିଲେ? ଯେତେବେଳେ ଗଙ୍ଗା କୂଳରେ ନାବିକ ଭଗବାନ ପରମାତ୍ମା ରାମଙ୍କୁ ଆହ୍ୱାନ କରୁଛନ୍ତି, ହେ ମୋ ପ୍ରଭୁ, ଆପଣ ନାବ ଉପରକୁ ବିରାଜମାନ କରନ୍ତୁ, ମୁଁ ଆରପଟକୁ ପାରି କରିଦେବି। ଭଗବାନ ପରମାତ୍ମା ରାମ ମର୍ଯ୍ୟାଦା ପୁରୁଷୋତ୍ତମ, ମର୍ଯ୍ୟାଦାକୁ ସଦା ସର୍ବଦା ରକ୍ଷା କରିଥାନ୍ତି। ମର୍ଯ୍ୟାଦାର ସହିତ କଣ କଲେ? ସୀତା ଚଢ଼ାଇ ଚଢ଼େ ରଘୁରାଇ। ସୀତାଙ୍କୁ ଚଢ଼େଇ ସାରିବା ପରେ ନାବ ଉପରକୁ, ତାପରେ ନିଜେ ଚଢ଼ିଥିଲେ। ରାମ ସଖା ତବ ନାବ ମଗାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ସଖା ତବ ନାବ ମଗାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ପ୍ରିୟା ଚଢ଼ାଇ ଚଢ଼େ ରଘୁରାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ୟାମ ରାମଚନ୍ଦ୍ର କି। ପ୍ରିୟା ଚଢ଼ାଇ ଚଢ଼େ ରଘୁରାଇ। ପ୍ରିୟାଙ୍କୁ ଚଢ଼େଇ ସାରିବା ପରେ ମା ସୀତା ଆଗ ନୌକା ଉପରକୁ ଚଢ଼ିଲେ, ତାପରେ ପ୍ରଭୁ ଚଢ଼ିଥିଲେ। ସାଧୁ ମହାରାଜ କହିଲେ, ବାବୁ, ଏ ହେଉଛି ଜୀବନର କଥା, ଏ ହେଉଛି ସମସ୍ୟାର ସମାଧାନ। ରାମଚରିତ ମାନସ ହିଁ କରିପାରନ୍ତି। ଜୀବନରେ ଯେତେ ଭୁଲ ଅଛି, ସମସ୍ତ ସମସ୍ୟା ରାମଚରିତ ମାନସ କରିଦେଇପାରିବେ। ଆଗକୁ ଶୁଣିବା କଣ ସବୁ ସମସ୍ୟା ସମାଧାନ କରିପାରନ୍ତି, ଶୁଣିବା ଏଇ ବିରତି ପରେ।
ତମର ମନେ ଅଛି କି ନାଇଁ, ଝିଅ ବାହାଘର ପରା ନେକ୍ସଟ ୱିକରେ। ବନ୍ଧୁ ବାନ୍ଧବ, କୁଣିଆ ମାତ୍ର, ବର କନ୍ୟା, କାହା ପାଇଁ କିଛି କିଣା ହେଇନି ଲୁଗାପଟା।
ଓହୋ, don't worry. ଜଟଣୀରେ ଶ୍ରୀ ବାଲାଜୀ ସପିଂ ମଲ୍ ଅଛି, ଦେଖିବ ଚୁଟକିରେ ସବୁ କାମ ହେଇଯିବ।
ଶ୍ରୀ ବାଲାଜୀ ସପିଂ ମଲ୍ ଆଜି ମୋର ଟେନସନ ଦୂର କରିଦେଲା।
ତେବେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଶ୍ରୀ ବାଲାଜୀ ସପିଂ ମଲ୍, ମ୍ୟୁନିସିପାଲିଟି ଛକ, ଜଟଣୀ।
ବିରତି ପରେ ଆପଣମାନଙ୍କୁ ପୁନଃ ସ୍ୱାଗତ ଜଣାଉଛି। ହେ ସଜ୍ଜନମାନେ, ଆପଣମାନେ ରାମଚରିତ ମାନସ ଗ୍ରନ୍ଥ କାହାଣୀ ନୁହେଁ, ଏକାଙ୍କିକା ନୁହେଁ, ଗଳ୍ପ ନୁହେଁ, ଐତିହାସିକ ନୁହେଁ, ପୁରାଣ ନୁହେଁ, ନାଟକ ନୁହେଁ, ଏ ହେଉଛି ଭକ୍ତିର ଗ୍ରନ୍ଥ। ଏହି ଗ୍ରନ୍ଥକୁ ଯେଉଁମାନେ ଅବଲମ୍ବନ କରନ୍ତି, ପାଠ କରନ୍ତି, କହନ୍ତି, ଶୁଣନ୍ତି ଏବଂ ସମର୍ଥନ କରନ୍ତି, ସେମାନଙ୍କ ହୃଦୟରେ ଭକ୍ତି ଉଦ୍ରେକ ହୁଏ, ଭକ୍ତି ଆସିଯାଏ। ଭକ୍ତି କୋଉଠୁ ପାଇବା ନା ସତ୍ସଙ୍ଗରୁ ପାଇବା।
ଜୀବନରେ ଯଦି ଆମେ ସତ୍ସଙ୍ଗ କରିଛେ, ସେଇଠୁ କିଛି ଭକ୍ତି ମିଳିବ। ଆଉ କ'ଣ ଦୋକାନ ବଜାରରେ ଭକ୍ତି କିଣିଲେ ପାଇବା? ପଇସା ଦେଇକିରି ଭକ୍ତି କିଣାଯାଏ ନାହିଁ। ଭକ୍ତି ସ୍ୱତନ୍ତ୍ର ସକଲ ସୁଖ ଖାନି, ସକଲ ସୁଖ ଖାନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ରାମ ବିନା ସତ ସଙ୍ଗ ନ ପାବହି ପ୍ରାଣୀ, ପାବହି ପ୍ରାଣୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଶ୍ରୀ ରାମ।
ଭକ୍ତି ସ୍ୱତନ୍ତ୍ର ସକଲ ସୁଖ ଖାନି। ଭକ୍ତି ହେଉଛି ସୁଖର ମୂଳ। ଯାହା ହୃଦୟରେ ଭକ୍ତି ଅଛି, ଅନ୍ତଃକରଣରେ ଭକ୍ତି ରହିଛି, ତାକୁ ସାରା ଜୀବନ ସୁଖ ମିଳୁଥିବ, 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 ସନ୍ଦେହର ଅବକାଶ ନାହିଁ। ତେଣୁ ଭକ୍ତି ପାଇବାକୁ ହେଲେ ଆମକୁ ସତ୍ସଙ୍ଗ ଦରକାର, ସାଧୁ ସଙ୍ଗ ଦରକାର। ଏ ଜୀବ ସାଧୁ ସଙ୍ଗ ବିନୁ ହୋ ଗୋବିନ୍ଦ, ଅଭିର ପାଏ ମୋର ତନୁ ହୋ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସାଧୁ ଯେ ମଳୟ ପବନ ଗୋବିନ୍ଦ, କାଷ୍ଠକୁ କରନ୍ତି ଚନ୍ଦନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରାମଚରିତ ମାନସ ନିର୍ଦ୍ଦେଶ ଦେଲେ, ସାଧୁ ସଙ୍ଗ କର, ସନ୍ତ ସଙ୍ଗ କର, ସତ୍ସଙ୍ଗ ଲାଭ କର, ପ୍ରଭୁଙ୍କର କୃପା ହେବ, ପ୍ରଭୁଙ୍କର କରୁଣା ହେବ। ପ୍ରଭୁଙ୍କର କରୁଣା ନ ହେବା ପର୍ଯ୍ୟନ୍ତ ଜୀବ ବଣା। ଆଉ ପ୍ରଭୁଙ୍କର କରୁଣା ନହେଲେ ବ୍ରହ୍ମା ଶଙ୍କର ବି ବଣା ହେଇଯିବେ ଭାଇ। ତେଣୁ ଆମେମାନେ ପ୍ରଭୁଙ୍କର କୃପା ଲାଭ କରିବା ପାଇଁ ସଦା ସର୍ବଦା ଇଚ୍ଛା କରିବା। ତେଣୁ ଭକ୍ତ ଭଗବାନଙ୍କର କଥା, ଭକ୍ତ ଯେତେବେଳେ ଭଗବାନଙ୍କୁ ଖୋଜେ ସହଜେ ପାଏ ନାହିଁ। ଭଗବାନ ଭକ୍ତକୁ ବହୁତ ପରୀକ୍ଷା କରିଥାନ୍ତି। ତୁଳସୀ ଦାସଙ୍କୁ ବହୁତ ପରୀକ୍ଷା କରିଥିଲେ। ତୁଳସୀ ଦାସ ଅନ୍ଧାରୀ ଭଳିଆ ରହୁଥିଲେ। ତାଙ୍କୁ କ'ଣ ନା ସେଇ ମାୟା, ତାଙ୍କୁ ସେଇ ମୋହ ଅନ୍ଧକାରରେ ସେ ଜଡ଼ିତ ହୋଇଯାଇଥିଲେ, ଭଗବାନଙ୍କୁ ଦର୍ଶନ କରିପାରୁନଥିଲେ। ତେଣୁ ବୁଦ୍ଧି ତାଙ୍କର ହଜି ଯାଇଥିଲା। ଆଜି ସୁନ୍ଦର ବୁଦ୍ଧି, ଆଜି ପବିତ୍ର ବୁଦ୍ଧିରେ ବିଚାର ପୂର୍ବକ ଶ୍ରୀ ରାମଚରିତ ମାନସକୁ ବିଚାର ବିଶ୍ଳେଷଣ ଦ୍ୱାରା ଆଜି କ'ଣ କରିଛନ୍ତି? ଲେଖନୀ କରୁଛନ୍ତି। ବୁଦ୍ଧି ଦିଶୁନାହିଁ କିଛି, ବୁଦ୍ଧି ଦିଶୁନାହିଁ କିଛି, ଯେଣେ ଯାଉଅଛି ତେଣେ ଅନ୍ଧାର ଦିଶୁଛି। ସୁନ୍ଦର ଭାବରେ କହିଲେ, ହୃଦୟ ଦେବତା ମୋର ଜୀବନ ସର୍ବସ୍ୱ, ହୃଦୟ ଦେବତା ମୋର ଜୀବନ ସର୍ବସ୍ୱ, କେଉଁ ଉପାୟରେ ତୁମକୁ କରିବି ମୁଁ ବଶ, ବୁଦ୍ଧି ଦିଶୁନାହିଁ କିଛି, ଯେଣେ ଯାଉଅଛି ତେଣେ ଅନ୍ଧାର ଦିଶୁଛି।
ବୁଦ୍ଧି ଦିଶୁନାହିଁ କିଛି,
ଆପଣ ହେଉଛନ୍ତି ମୂଳ କାରଣ। ତେଣୁ ପ୍ରଭୁଙ୍କୁ ଭକ୍ତିରେ ଆଜି ଜଣାଉଛି ଭକ୍ତ। ତାହେଲେ ଭକ୍ତ ଭଗବାନଙ୍କୁ କିପରି ଖୋଜିକିରି ପାଇବ? ଭଗବାନ କିପରି ତା ହାତକୁ ଆସିବେ? ଭଗବାନ କିପରି ମିଳିବେ? ଆଜି ଭକ୍ତ ଖୋଜୁଛି, ବୁଲୁଛି। ଆମେମାନେ ମଧ୍ୟ ସେହିପରି ଖୋଜିବା, ବୁଲିବା, ଭଗବାନଙ୍କୁ କିପରି ପାଇବା ଶୁଣିବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ତ ସମୟ ହୋଇଯାଇଛି, ବାଣୀକୁ ବିଶ୍ରାମ ଦେବା, ପ୍ରଭୁଙ୍କର ପ୍ରେମ ସେ ନାମ ଭଜନ କୀର୍ତ୍ତନ ଦୁଇବାର କରିବା। ରାମ ସିୟା ରାମ ସିୟା